ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଖୁବ୍ ସକାଳେ ମୁଁ ଠାକୁରଙ୍କ ପାଖରେ ପୂଜା ଆରମ୍ଭ କରିଥିଲି ଆଉ ସବୁ ଭାଇମାନଙ୍କର ମଙ୍ଗଳ କାମନା ବି କରିଛି। ସବୁ ଭାଇମାନେ ମୋର ଭଲ ଥାନ୍ତୁ। ବହୁତ ଭାଇମାନେ ବାହାରେ ରହିଛନ୍ତି, ତେଣୁ ସେମାନଙ୍କ ପାଖରେ ରାକ୍ଷୀ ତ ମୁଁ ଦେଇପାରୁନି। ତେଣୁ ଠାକୁରଙ୍କ ପାଖରେ ସବୁ ରାକ୍ଷୀ ଦେଇଛି ଆଉ ସେମାନଙ୍କର ମଙ୍ଗଳ କାମନା କରି ଆରମ୍ଭ କରିଛି ଆଜି ଦିନଟା। ଠାକୁରଙ୍କୁ ପୂଜା କରିବା ସମୟରେ ସବୁ ଭାଇମାନଙ୍କ କଥା କହିଦେଇ ମୋର ସବୁ ଭାଇମାନେ ଭଲ ରୁହନ୍ତୁ। ଆଉ ଜାଣିଛନ୍ତି, ସକାଳେ ସକାଳେ ମୁଁ ଭାବେ, ମୁଁ ଯଦି ଠିକ୍ ଜଲ୍ଦି ଉଠିବି, ଜଲ୍ଦି ପୂଜା କରିବି, ସବୁ କାମ ପରଫେକ୍ଟ କରିବି, ମୋ ଛୁଆମାନେ ସେମିତି ଶିଖିବେ। ରୂପାଲି ଆଉ ଗୁନଗୁନ ସେମାନେ ଠିକ୍ ସେମିତି ହିଁ ଶିଖନ୍ତି। ତାପରେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଲି ମୋ ରୋଷେଇ। ଆଉ ସାନ ଝିଅ କହିଲି, ତୁ ଗାଧେଇ ପୁରା ରେଡ଼ି ହେଇକି ମାନେ ଗୋଟେ ପ୍ଲେଟ୍ରେ ସବୁ ସଜେଇ ଦେ, ଯେଟାକି ଭାଇକୁ ରାକ୍ଷୀ ପିନ୍ଧେଇବୁ। ସେ ସଜେଇଛି, କିନ୍ତୁ ଦୀପରେ ତେଲ ଦେଇପାରିନି, ସେଇଟା ରଖିଦେଇକି ଧୀରକିନା ବସିଛି, ଗାଧେଇ ସାରିଛି। ତ ମୁଁ କୁହେ ସବୁବେଳେ ଛୁଆମାନଙ୍କୁ ସେମିତି ଶିଖିବ। ଆଉ ରୂପାଲି ଯାଇଛି ଗାଧୋଇବା ପାଇଁ। ଆଉ ଆମର ବଡ଼ ଗଧି ତ ଦେଖିପାରୁଥିବେ ସେ କେମିତି ମୁଣ୍ଡ ହଲଉଛି। ଆଉ ଆପଣମାନେ ମୋତେ ଜାଣିଥିବେ ମୁଁ କେତେ ଚାଲାକ, ସବୁ ପରିସ୍ଥିତିକୁ କେମିତି ହସି ହସି ସାମ୍ନା କରୁଛି, ଏଇଟା ସବୁ ଆପଣମାନେ ଜାଣିଛନ୍ତି। ତାପରେ ମୋ ପୁତୁରା ଯେହେତୁ ଖାଇକି ଯିବ, ତ ମୋର ଏଇଟା ପ୍ରୋଗ୍ରାମ ଥାଏ ସବୁ ରାକ୍ଷୀ ପୁନେଇର କିଛି ନା କିଛି କରେ। ପୁରୀ ତରକାରୀ ଆଜି ପ୍ରୋଗ୍ରାମ ଥିଲା, ଆଳୁ ତରକାରୀଟା କରିଦେଲି। ଛେଞ୍ଚି ଛୁଞ୍ଚାକି ଯେ ତରକାରୀଟା କରେ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ କଲି। ଆଉ ଏପଟେ ପୁରୀର ସରଞ୍ଜାମ ପୁରା ରେଡି କରିକି ରଖିଛି। ଝଟପଟ ଗରମ ଫାଷ୍ଟ 4-5ଟା ପୁରୀ ପକେଇଦେଲି, ସେ ଖାଇକି ଯିବ। ତ ଏଇ ଯେ ଦେଖିପାରୁଥିବେ, ଆରମ୍ଭ କରିଦେଇଛି। ଏତେ ପର୍ଯ୍ୟନ୍ତ ମୋର ପୁତୁରା ମାନେ ତଳୁକୁ ଓହ୍ଲେଇ ନାହିଁ, ଯେଟାକି ଗୁନଗୁନ ଆଗେ ରାକ୍ଷୀ ପିନ୍ଧେଇବ, ତାପରେ ସେ ତ ଖାଇକି ଯିବ। ଏଇ ଯେ ବାବୁ ଆସିଗଲେ। ଆଉ ଆମର ମାନେ ଦି ଜଣଙ୍କର ମାନେ ଏତେ ଖୁମ୍ପା ଖୁମ୍ପି ଲାଗନ୍ତି ଦି ଭାଇ ଭଉଣୀ ମାନେ, ଆପଣମାନେ ଦେଖିଲେ ବି ହସିବେ, କିନ୍ତୁ ବହୁତ କିଛି ମୁଁ ସେୟାର କରେନି। ତ ମୋ ଝିଅ କହିଲେ, ଏମିତି କରିବୁ, ବେଶୀ ମୁଣ୍ଡ ପାଖରେ ଭିଡ଼େଇବୁନି, ଦୀପ ଜଳେଇବୁ ଭଲକି ଆଉ ଭଲକି ବନ୍ଦାପନା କରିବୁ। ଏଇ ଯେ ଦେଖନ୍ତୁ କେତେ ଦୂରରେ କରୁଛି। ତାକୁ ମୁଁ କିନ୍ତୁ ଗୋଟେ ସାଇଡ଼ରୁ କହି କହି ଦେଉଛି, ଏମିତି କର, ସେମିତି କର, ସେମିତି କର। ମୁଁ କହିଛି ନା, ଛୁଆମାନଙ୍କୁ ଯେମିତି ଶିଖେଇବେ ଛୁଆମାନେ ସେମିତି ଶିଖିବେ। ଝିଅକୁ ଭଲ କୁହେ କରିବା ପାଇଁ, ଜାଣେନି ଆଗକୁ କ'ଣ ହବ। ଇଚ୍ଛା ଥାଏ ଯେ ସନ୍ତାନ ମାନେ ସବୁ ଭଲ ରୁହନ୍ତୁ। ସବୁ ଛୁଆମାନଙ୍କର ମା ତ ସବୁବେଳେ ମଙ୍ଗଳ ହିଁ ଚିନ୍ତା କରେ। ତ ରାକ୍ଷୀ ପିନ୍ଧେଇ ଦଉଛି। ଆଉ ଏଇ ଯେ ଦେଖିପାରୁଥିବେ, ମୁଁ ତା ସାଇଡ଼ରେ ଛିଡ଼ା ହେଇଛି। ତ ଭଲ ଲାଗିଲା, ଆଜି ଗୋଟେ ବହୁତ ଭଲ ଦିନ। ଭଲ ଦିନରେ ମୋ ଝିଅ ପୁରା ରାକ୍ଷୀ ପିନ୍ଧେଇ ଦଉଛି। ତାର ଆଜି ବହୁତ ଗୁଡ଼ା ଭାଇ, କିନ୍ତୁ ସେ ସମସ୍ତଙ୍କୁ ପିନ୍ଧେଇ ପାରୁନି, କେହି ନାହାନ୍ତି ଏଠି। ତ ଏଠି ମୋ ମାନେ ବଡ଼ ପୁତୁରା ରହିଛି, ସେ ଡ୍ୟୁଟି ଯିବ, ସେଥିପାଇଁ ତାକୁ ପିନ୍ଧେଇ ଦେଇକି ଜଲ୍ଦି ଜଲ୍ଦି ମୁଁ ଦେଇଦେଲି ପୁରୀ ତରକାରୀ। ମୋ ପୁତୁରା ଖାଇକି ଯିବ। ଆଉ ଗୁନଗୁନ ଖାଲି ତାର ଗିଫ୍ଟକୁ ଚାହୁଁଛି, କ'ଣ ମିଳିଛି ତାକୁ କ'ଣ ନାହିଁ। ଏଇ ଯେ ତା ଜେଠିମା ତାକୁ ଗୁଡ଼ାଏ କିଣି ଦେଇଛି ସବୁ, ମାନେ ମୋ ଝିଅର ଯାହା ଯାହା ଦରକାର ସେ ଯାଇକି କିଣି ଆଣିଛି। ତ ଏଇ ଯେ ଦେଖି ଦଉଛି ଯେ ସେ କ'ଣ କ'ଣ ସବୁ କିଣିଛି। ତ ସିଏ ଆଜି ବହୁତ ଖୁସି। ଆପଣମାନେ ସମସ୍ତେ ଖୁସି ଥିବେ, ଆଶା କରୁଛି ମୋ ସବୁ ଭାଇମାନେ ବହୁତ ଖୁସିରେ ଥିବେ ଆଜି। ହଁ, କହିବା ପାଇଁ ଭୁଲିଗଲି, ଆମର ରାତିରେ ଆଜି ରାକ୍ଷୀ ପୁନେଇର ପୁରା ଭିଡ଼ିଓଟା, ଲଙ୍ଗ ଭିଡ଼ିଓଟା ରହିବ ୟୁଟ୍ୟୁବରେ ଆଉ ଫେସବୁକ୍ରେ ରାତିରେ ଭିଡ଼ିଓଟା ଆସିବ। ତ ଆଜି ବର୍ତ୍ତମାନକାର ଭିଡ଼ିଓ ଏଇଠି ରଖିଲି।